ଭାଦ୍ରବ ମାସରେ ପରମ ଦୟାଲଙ୍କର ପବିତ୍ର ଭାଦ୍ରବ ସତ୍ସଙ୍ଗ ଭାରତବର୍ଷର କୋଣ ଅନୁକୋଣରେ ଅନଲାଇନ୍ ମାଧ୍ୟମରେ ଆରମ୍ଭ ହୋଇଥିବା ବେଳେ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ମୁଣ୍ଡଳି ସତ୍ସଙ୍ଗ ବିହାରରେ ମଧ୍ୟ ଏହି ପବିତ୍ର ଭାଦ୍ରବ ସତ୍ସଙ୍ଗ ଆରମ୍ଭ ହୋଇଯାଇଛି। ଏଥର କିନ୍ତୁ କରୋନାର କରାଳ ସମୟରେ ଗତ 2 ବର୍ଷ ହେବ କଟକଣା ମଧ୍ୟରେ ପ୍ରତିପାଳିତ ହେଉଛି ପବିତ୍ର ଭାଦ୍ରବ ସତ୍ସଙ୍ଗ। କିନ୍ତୁ ମୁଣ୍ଡଳିର ଗୁରୁଭାଇମାନେ ମିଳିତ ହୋଇ ଏହି ପବିତ୍ର ମାସରେ ଏକତ୍ର ହୋଇ ମନ୍ଦିରର ପରିମଳତା, ପରିବେଶ ଓ ସୌନ୍ଦର୍ଯ୍ୟ ଉପରେ ଗୁରୁତ୍ୱ ଦେବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ଏହାର ନେତୃତ୍ୱ ନେଇ ଆଗକୁ ଆସି ସମସ୍ତ ଗୁରୁଭାଇମାନଙ୍କୁ ସଂଗଠିତ କରି ମିଶନ କ୍ଲିନ୍ ଏବଂ ସୌନ୍ଦର୍ଯ୍ୟ କାର୍ଯ୍ୟକ୍ରମକୁ ବାସ୍ତବ ରୂପ ଦେବା ପାଇଁ ଲାଗିପଡ଼ିଛନ୍ତି ବିଜୟ ଦଳାଇ ଭାଇ। ସକାଳ ପ୍ରାର୍ଥନା ସାରି ହାତରେ କୋଡ଼ି କୋଦାଳ ଧରି କାର୍ଯ୍ୟକ୍ରମ ଆରମ୍ଭ ହେଉଥିବା ବେଳେ ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ବସୁଛି ଉପସ୍ଥିତ ଗୁରୁଭାଇମାନଙ୍କୁ ନେଇ ବୈଠକ। ବୈଠକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ହୋଇ ପରଦିନ ପାଇଁ କାର୍ଯ୍ୟକ୍ରମ ସ୍ଥିର ହେଉଛି। ଆଜି ଗୁରୁଭାଇମାନଙ୍କ କାର୍ଯ୍ୟ ଚାଲୁଥିବା ସମୟରେ ବାରଙ୍ଗ ଅଞ୍ଚଳର ବରିଷ୍ଠ ସମାଜସେବୀ, ପରୋପକାରୀ ବ୍ୟକ୍ତି ତଥା ଶ୍ରୀ ଶ୍ରୀ ଠାକୁରଙ୍କର ଆଶ୍ରିତ ଶ୍ରୀ ଶ୍ରୀ ରାଉତ ମହୋଦୟ ପହଞ୍ଚି ଆଶ୍ରମର କୋଣ ଅନୁକୋଣର ବୁଲି ଦେଖିବା ସହ ବିଭିନ୍ନ ଉନ୍ନୟନ ନେଇ ଗୁରୁଭାଇମାନଙ୍କ ସହ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ରାଉତଙ୍କର ଗୁରୁଭାଇମାନେ ସାଦର ଜୟଗୁରୁ ସହ ଫୁଲତୋଡ଼ା ଦେଇ ଆଶ୍ରମ ପରିସରରେ ସ୍ୱାଗତ କରିଥିବା ବେଳେ ତାଙ୍କ କରକମଳରେ ଆଶ୍ରମ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ବିଜୟ ଦଳାଇଙ୍କ ସହ ବରିଷ୍ଠ ଗୁରୁଭାଇ ଶିବ ପ୍ରସାଦ ସାହୁ, ସୁରେନ୍ଦ୍ର ସାର୍, ଡୁଲା ଦାଦା, ସୁଭାଷ ବେହେରା, ଦିଲୀପ ବେଉରା, ନିରାକାର ବେହେରା, ଶ୍ରୀକାନ୍ତ ପରିଡ଼ା, ଟୁନା ଭାଇ, ବୁଲୁ ଭାଇ, ରମେଶ ଜେନା, ଅମର ଦାସ, ସ୍ମୃତିରଞ୍ଜନ ସାହୁ, ଡାହିଆ ଭାଇ, ତୋଫାନ ବେହେରା ଆଦି ସକାଳ ପ୍ରାର୍ଥନାରେ ଯୋଗଦେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ମନ୍ଦିର ପୂଜକ ଉପସ୍ଥିତି ସମସ୍ତଙ୍କୁ ଆନନ୍ଦ ଦେଇଥିଲା। ବ୍ୟୁରୋ ରିପୋର୍ଟ, ସଞ୍ଜକ ଟୁଡେ।
ଜୟଗୁରୁ। ବିଶେଷ ଭାବରେ ଆମର ଆଜି ମୁଣ୍ଡୁମୁହାଣର ଶ୍ରୀଯୁକ୍ତ ସମ୍ମାନସ୍ପଦ ଶେଷେ ରାଉତ ସିତୁ ଭାଇ, ସେ ଆଜି ମୁଣ୍ଡଳି ସତ୍ସଙ୍ଗ ବିହାରକୁ ଆସିଥିଲେ। ଆମର ନିରବଚ୍ଛନ୍ନ ଭାବରେ ଆଜି ତୃତୀୟ ଦିବସର ଏହି ସଫା ସୁତୁରା କାମ ଚାଲୁ ରହିଥିଲା। ସେ ଯେତେବେଳେ ଆସି ପହଞ୍ଚିଲେ, ସମ୍ମାନନୀୟ ଶ୍ରୀ ଶ୍ରୀ ରାଉତ ଭାଇଙ୍କୁ ଆମେ ଏଇ ସଫାସୁତୁରାର ସମସ୍ତ ବିବରଣୀ ତାଙ୍କୁ କହିଲୁ ଏବଂ ସିଏ ସମସ୍ତ ଦେଖି ଆନନ୍ଦିତ ହେଲେ ଏବଂ କହିଦେଇ ଗଲେ, ଏଇ ଚାରିପାଖଟା ଟିକେ ଇଟା ସୋଲିଂ ରହିବ ଏବଂ ସେଥିରେ କିଛି ଫୁଲ କୁଣ୍ଡ ଲାଗିକି ଶୌଚାଳୟ ପର୍ଯ୍ୟନ୍ତ ରହିବ ଏବଂ ଶୌଚାଳୟ ସାମ୍ନାରେ ଯାହା ରହିଛି ସେଇ ସାମ୍ନାଟିକ ଢଳେଇ ପଡ଼ିବ ଏବଂ ଘରକୁ ଲାଗିଥିବା ପୂର୍ବତନ ବିଲ୍ଡିଂ, ସେଇ ବିଲ୍ଡିଂର କିଛି ଅଂଶ ଥିବାରୁ ସେଇ ଅଂଶତିକ ଢଳେଇ ପଡ଼ିବା ପାଇଁ ମଧ୍ୟ ନିଷ୍ପତ୍ତି ଦେଲେ। ସେଇ ଶୌଚାଳୟର ପାଇପ୍ କାମ, ଇଲେକ୍ଟ୍ରିକ୍ କାମ, ଏ ସମସ୍ତ କାମ ହେବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଲେ। ଯାହା ହେଉ, ଏଇ ପ୍ରତିଶ୍ରୁତି ଶୁଣି ସମସ୍ତେ ଆନନ୍ଦିତ ହେଲେ ଏବଂ ସର୍ବଶେଷରେ ସେ ମଧ୍ୟ ଗୋଟିଏ ଗଛ ଲଗାଇଲେ। ଏଇ ଗଛ ଲଗେଇ ସିଏ ପୁଣି ଫେରିଲେ ଆମ ପାଖକୁ, ଆମେ ତାଙ୍କୁ ସମ୍ମାନିତ କରିଥିଲୁ। କିନ୍ତୁ ଏଇ ସମସ୍ତ କର୍ମ ଭିତରେ, ଏଇ ପରିପ୍ରେକ୍ଷୀ ଭିତର ଦେଇ ଏହାର ସର୍ବାଙ୍ଗ ଉନ୍ନତି ପାଇଁ ଆମର ଶ୍ରୀଯୁକ୍ତ ସମ୍ମାନସ୍ପଦ ନିରଞ୍ଜନ ବେହେରା, ସେ ଆମକୁ ଏ ସମସ୍ତ ଦାୟିତ୍ୱ ମଧ୍ୟ ଦେଇଛନ୍ତି, କିପରି ଭାବରେ ଏ ସମସ୍ତ କାମ ନିର୍ବାହ ହେବ ଏବଂ ସମସ୍ତ ଗୁରୁ ଭାଇଙ୍କୁ ଧରି ଏକତ୍ରିତ କରି ଏ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସେ ଆମମାନଙ୍କୁ ଟିକେ ଦାୟିତ୍ୱ ଦେଇଛନ୍ତି। ତେଣୁ ପ୍ରଭୁଙ୍କର କାମ କରିବା ପାଇଁ ତାଙ୍କର ଯେଉଁ ପ୍ରେରଣା, ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ତାହା ଆମମାନଙ୍କ ପାଖରେ ଚିରଋଣୀ କରିଛି। ତେଣୁ ସର୍ବପ୍ରଥମେ ସେହି ନିରଞ୍ଜନ ବେହେରାଙ୍କର ସର୍ବାଙ୍ଗ ସବୁ ଦିଗ ଦେଇ ଶ୍ରୀ ଶ୍ରୀ ଠାକୁର ଯେପରି ତାଙ୍କର ଚଲା ପଥ କୁସୁମିତ ହେଉ ଏବଂ ଅନେକ ଦୀର୍ଘ ଦିନ ଧରି ସିଏ ବଞ୍ଚି ରୁହନ୍ତୁ ଏବଂ ଆମମାନଙ୍କୁ ସେହିଭଳି ପ୍ରେରଣା ଦେଉଥାନ୍ତୁ, ସେହିପରି ଆଦେଶ ନିର୍ଦ୍ଦେଶ ଦେଇଥାନ୍ତୁ। ସେହି ଆଦେଶ ନିର୍ଦ୍ଦେଶକୁ ଆମେ ପାଥେୟ କରି ଆନନ୍ଦ ପାଇବୁ ଏବଂ ସେ ମଧ୍ୟ ଆନନ୍ଦ ନେବେ। ସମସ୍ତେ ଆନନ୍ଦିତ ହେଲେ ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରହିବେ। ଏହା ହିଁ କାମନା କରି ନିଜର ବକ୍ତବ୍ୟକୁ ଏହିଠାରେ ହିଁ ଶେଷ କରୁଛି। ବନ୍ଦେ ପୁରୁଷୋତ୍ତମ।